ପ୍ରଧାନ ଶିକ୍ଷକ ନା ଚାଉଳ ଚୋର? ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନକୁ ବି ଛାଡ଼ିଲେନି। ବିଦ୍ୟାଳୟ କମିଟି ସଭ୍ୟ ଆଣିଲେ ଅଭିଯୋଗ। ଅଭିଯୋଗକୁ ପ୍ରଧାନ ଶିକ୍ଷକଙ୍କ ଖଣ୍ଡନ। ସ୍କୁଲରୁ କୁଆଡ଼େ ଗଲା 30 ବସ୍ତା ଚାଉଳ? କେମିତି ଜାଣିନାହାନ୍ତି ପ୍ରଧାନ ଶିକ୍ଷକ, ଉଠିଲା ପ୍ରଶ୍ନ। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନରେ ମହାଘୋଟାଲା। ଶେଷରେ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ ମଧ୍ୟ ହଡପ କରିବାକୁ ପଛେଇଲେନି। ଆଉ ଏ ଅଭିଯୋଗ ଆସିଛି ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବାଳକ ଉଚ୍ଚ ବିଦ୍ୟାଳୟରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗତ ମାସରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ପାଇଁ 48 ବସ୍ତା ଚାଉଳ ଆସିଥିବା ଏହି ଚିଠାରେ ଉଲ୍ଲେଖ ରହିଛି। ହେଲେ ସ୍କୁଲକୁ ଆସିଛି ମାତ୍ର 18 ବସ୍ତା ଚାଉଳ। ପ୍ରଧାନ ଶିକ୍ଷକ ଲାଫିସନ ସାହୁ ଓ ମିଡ୍ ଡେ ମିଲ୍ ଦାୟିତ୍ୱରେ ଥିବା ଖେଳ ଶିକ୍ଷକ କୈଳାସ ଚନ୍ଦ୍ର ସାହୁ ଏହି 30 ବସ୍ତା ଚାଉଳକୁ ବିକ୍ରି କରିଦେଇଥିବାର ଅଭିଯୋଗ ହେବା ପରେ ଅନେକ ପ୍ରଶ୍ନ ଉଠିଛି।
ଆମେ ଭିତିରି ସୂତ୍ରରୁ ଶୁଣିବାକୁ ପାଇଲୁ ଯେ ସ୍କୁଲର ଗତ ଅଗଷ୍ଟ ମାସରେ 24 କୁଇଣ୍ଟାଲ, ଯାହାକି 48 ବସ୍ତା ଚାଉଳ ଆସିଥିଲା ପିଲାଙ୍କ ପାଇଁକି, ମଧ୍ୟାହ୍ନ ଭୋଜନ ପାଇଁକି। ସେ ଚାଉଳରୁ 18 ବସ୍ତା ଚାଉଳ ସ୍କୁଲ ଗୋଦାମ ଘରକୁ ଆସିଛି ଏବଂ ଆଉ 30 ବସ୍ତା ଚାଉଳ ବାହାରୁ ହଡ଼ପ ହେଇଛି। ଯେଉଁଟାକି ବିଶେଷ ସୂତ୍ରରୁ ଶୁଣିବାକୁ ମିଳିଲା ଯେ ସ୍କୁଲର ବର୍ତ୍ତମାନ ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ସେ ମହାଶୟ ଏବଂ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକ ମହାଶୟ ଦୁଇ ଜଣ ସେ 30 ବସ୍ତା ଚାଉଳକୁ ବାହାରୁ ବିକ୍ରି କରିଦେଇଛନ୍ତି। ଏଠି ଏହାର ଶୁଣିବାର ଇଏ ହେଲା, ଆମକୁ ସୁବିଧା ମିଳିଲା। ତାଙ୍କ ସ୍କୁଲର ଶିକ୍ଷକମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଇକି ଗୋଟେ ବୈଠକ ବସିଥିଲା। ସେ ବୈଠକରେ ସେ ଦୁଇ ଜଣ ଶିକ୍ଷକ ଏହାକୁ ସ୍ୱୀକାର କରିଛନ୍ତି ଯେ ହଁ, ଆମେ ବିକି ଦେଇଛୁ ବୋଲି।
ସେପଟେ ଏହି ଘଟଣା ଜଣାପଡ଼ିବା ପରେ ବିଦ୍ୟାଳୟର ଅନ୍ୟ ସହକାରୀ ଶିକ୍ଷକ ଏବଂ କମିଟିର କର୍ମକର୍ତ୍ତାଙ୍କ ଏକ ସଭା ବସିଥିଲା। ଏହି ସଭାରେ ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରିଥିବା କଥାକୁ ସ୍ୱୀକାର କରିଥିବା କଥା ଚର୍ଚ୍ଚା ହୋଇଥିଲା। ଘଟଣା ସମ୍ପର୍କରେ ତଦନ୍ତ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ମିଛ ବୋଲି କହି କଥାକୁ ଏଡ଼ାଇ ଦେଇଛନ୍ତି।
ସେମିତି କିଛି ବିକିବା ମାନେ ଯିଏ ଅଭିଯୋଗ ଦେଇଥିବ, ବଟ୍ ସେମିତି କିଛି ମୁଁ ବି ଜାଣିନି। ସେମିତି କିଛି ମୁଁ ଜାଣିନି କି ମୁଁ ବିକିନି। ହଁ, ଷ୍ଟକ୍ ଅଛି, ଯିଏ ଆମ MDM charge ଅଛନ୍ତି ସେ ବୁଝୁଛନ୍ତି।
ମାସକୁ କେତେ ବସ୍ତା ଚାଉଳ ଆସୁଛି?
ମାସକୁ ଅବଶ୍ୟ ମୋର ସେ ବିଷୟରେ ଏତେ କିଛି ଧାରଣା ନାହିଁ। ଆମ MDM charges ଯିଏ ଥିଲେ ସେମାନେ ବୁଝନ୍ତି ସେ ଜିନିଷ।
ତେବେ ଏହାକୁ ନେଇ ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗକୁ ତଦନ୍ତ ହେବା ପରେ ସତ କଣ ସାମ୍ନାକୁ ଆସିବ ତାହା ଦେଖିବାର କଥା। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।